ଆଉ ଆପଣମାନକେ ତୁଲସା ସମ୍ବଲପୁରୀ ବ୍ଲଗ ନିକେ ବହୁତ ସାରା ୱେଲକମ୍। ଆଜ୍ ମୁଇଁ ବହୁତ ଖୁଶ ଅଛେଁ। ଆଜ୍ ହଉଛେ ଦିନ ସଣ୍ଡେ, ଆଉ ଖୁସିର କାରଣ ହେଟା ବି ଆପଣମାନକେ ବତାମି। ଆଉ ଏତ୍କି ଦିନ କହୁଥିଲି ମୁଇଁ ଛୁଟି ନାଇଁ ହେବାର୍, ଛୁଟି ନାଇଁ ହେବାର୍, କେବେ ଛୁଟି ହେବା ଯେ କିଏ ଜାନେ, ଜନା ବି ନାଇଁ ପଡ଼ବାର୍। ଆଉ ମତେ ତ କେନ୍ତା ଲାଗିଗଲାନ ଘରକେ ଯିବାର୍ ଲାଗି କହୁଥିଲି, ବାକି ଫାଇନାଲି କାଏଲ୍ ଛୁଟି ସୁନାଲେ। ଆଉ ଆମେ ବାହାରୁଛୁ 1 ତାରିଖ ଘର୍, ବେଲେ କାଏଲ୍କା। ଆଉ କାଏଲ୍ ଲାଷ୍ଟ ଶନିବାର ଦିନ ହିଁ ଲାଷ୍ଟ 1 ବଜା ଆଡ଼େ ହିଁ କହିଲେ କି ମେ 1 ତାରିଖ ନୁ ଛୁଟି ଅଛି ବୋଲିକରି। ବେଲେ ଆଜ୍ ମତେ ବହୁତ ଖୁସ ଲାଗୁଛେ। ଆଉ ଶୁକ୍ରବାର ଦିନ ହିଁ ଆମେ ବଜାର ଯାଇଥିଲୁ ଆଉ ବହୁତ ସାରା ସାମାନ, ବେଲେ କନଫର୍ମ ନି ହେଇତେ, କ୍ଲିୟର ନି ହେଇତେ କି କେବେ ଛୁଟି ହେ କାଣା ବୋଲିକରି। ବେଲେ ହେନ୍ତେ ତ ରହିବାର ଅଛେ ତାହେଲେ ଆମକେ, ବେଲେ ସାମାନ ପତର ନେଇଯାଉଁ ବୋଲିକରି ସବୁ ଆନି ପକେଇଥିଲୁ, ତୁନ୍ ଶାଗ, ଆମ୍, ତରବୁଜ ସବୁ ଆନି ପକେଇଥିଲୁ। ତ ଆଜ୍ ଆଉ କାଏଲ୍ ଥି ଆମକେ ଖତମ କରବାର ଅଛେ। ଦେଖୁନ୍, ହେତର ଲାଗି ଆଜ୍ ମୁଇଁ ଯାହା ବ୍ରେଡ ଥିଲା ଏଟା ସେକି ଦେଇଛେଁ ବ୍ରେଡ କେ। ଆଉ ହେଦିନ ଗଲୁ ଯେ ଅଣ୍ଡା ବି ଆନିଥିଲୁ ଗୁଟେ ଟ୍ରେ, ଦେଖୁନ୍ ସବୁ ଅଛେ। ଆଉ ତରବୁଜ ବି ଆନିଥିଲୁ, ସେଦିନ ଖଣେ ଖାଇଥିଲୁ, ଏଇଟା ଖଣେ ଅଛେ ତେଲ, ଆଉ ଅଲରେଡି ଗୁଟେ ଅଛେ ଏଇଟା ଦେଖୁନ୍। ଆଜ୍ ଆଉ କାଏଲ୍ ଥି ଆମେ ଏଇଟା ଖତମ କରମୁ, ଆଉ କାଏଲ୍ ଘର। ଆଉ କାଣା ଆନିଥିଲୁ ହେଦିନ ଗା? ହେଦିନ ଦେଖିଲୁ ଆମେ ଖରବୁଜାଟେ ବି ଆନିଥିଲୁ, ଯେନ୍ଟା କି ଇନ ହଁ, ଖରବୁଜା କହେସନ୍ ନ, ମୁଇଁ ଆପଣମାନକେ ଦେଖଉଛେଁ କେନ୍ତା ଦିଶସି ଯେ। ତରବୁଜ ଅଛେ ଦୁଇଟା ଅଲରେଡି, ଆଉ ଏଇଟା ଖରବୁଜା କେନ୍ତା ଲାଗ୍ସି ଏଥିର ଟେଷ୍ଟ ବୋଲିକିରି ଦେଖିଲି, ବେଲେ ମୁଇଁ ଏଇଟା ଆନିଛୁ ଖାଇବାର୍ ଲାଗି। ଏଇଟା ବି ଖାଇଦେମୁ। ଏଇଟା ମାନେ ତ ନାଇଁ ରହେ ଆଇବାର୍ ଦିନ ତକ୍, ମାସେଟେ ଛୁଟି ହେଇଛେ। ବେଲେ ଆମେ ଆଇମୁ ଜୁନ୍ 4-5 ତାରିଖ ଆଡ଼େ। ଯେତେ ବି ହଉ, ବାକି ଛୁଟି ହେଲା ଯେ ବହୁତ ଖୁସ ଲାଗୁଛେ। ଆଉ ଆପଣମାନେ ମୋର୍ ବ୍ଲଗ କେନ୍ତା ଦେଖୁଥନ୍, ଘର୍ ଯିମା। ଆଉ ବାଟେ ଗଲା ବେଲେ ମୁଇଁ କେନ୍ କେନ୍ ଷ୍ଟେସନ ପଡ଼ସି କାଣା ସବୁ ଆପଣମାନକେ ଟିକେ ଟିକେ ଦେଖାତେଲ୍ ଯିମି। ତ ଠିକ୍ ଅଛେ, ନାସ୍ତା ତ ମୁଇଁ ରେଡି କଲି ନ, ତ ନାସ୍ତା ଖାଇଦେସି। ଆଉ ଆଜ୍ ପୁରା ହେଦିନ ତ ହେନ୍ତେ ହଦରି ହଦରି ପ୍ୟାକିଂ କରିଥିଲି, ହେନ୍ତେ ପ୍ୟାକିଂ କରିଥିଲି। ଆଜ୍ ପୁରା ବ୍ୟାଗ୍ ପତର କାଲ୍ ତକ କିଛି ବାକି ନାଇଁ ରଖେନ, ସବୁ ପ୍ୟାକିଂ ସାରିଦେମି, କମ୍ପ୍ଲିଟ୍ କରିଦେମୁ। କାଲ୍ ବାହାରି କରି ଖାଲି ଯିମୁ ନ, 4:30ରେ ଟ୍ରେନ୍ ଅଛେ। ତ ଆପଣମାନେ ମୋର୍ ବ୍ଲଗ୍ରେ କଣ୍ଟିନ୍ୟୁ ଥାଉନ୍। ମୁଇଁ ଯାଏସି ଇହାଦେ ନାସ୍ତା କର୍ମି, ନାସ୍ତା ବି ନାଇଁ କରବାର୍ ତେଲ୍। ମତେ ବହୁତ ଖୁସ୍ ଲାଗୁଛେ ଘର୍ ଯିବାର୍ ଲାଗି, ଏନ୍ତେ ପେଟ୍ ପୁରି ଗଲାନ ବାଗିରଟେ। ତ ଦେଖୁଥାଉନ୍ ଆପଣମାନେ ବ୍ଲଗ୍କେ। ଇହାଦେ ଇଟା ଟାଇମ୍ ହଉଛେ 2 ବାଜବା, 2 ବାଜବାର୍କେ 5 ମିନିଟ୍ ଅଛେ। ଲାଇଟ୍ ବି ନାଇନ, ଘର୍ ଅନ୍ଧାର ଅନ୍ଧାର ଲାଗୁଛେ। ନାସ୍ତା ନୁସ୍ତି ଖାଇକରି, ରାନ୍ଧି ବାଢ଼ି କରି, ଖାଇକରି ଇଟା ମୁଇଁ ଭିଡ଼ିଓ କରୁଛେଁ। ଆଉ ଇହାଦେ ବି ଦେଖୁନ୍ କେତେ ବର୍ଷା ହଉଛେ, ଧୁକି ଧୁକି ଯେ ଦେଖୁନ୍, ଲାଇଟ୍ ନାଇନ, ଲାଇଟ୍ ପଲେଇ ଯାଇଛେ। କେତେ ବର୍ଷା ହଉଛେ ଦେଖୁନ୍, ବହୁତ ଜୋର ବର୍ଷା ହଉଛେ। ଆଜ୍ ବି ଦେଖୁନ୍ କେତେ ବର୍ଷା ହଉଛେ, ବହୁତ ଜୋର ବର୍ଷା ହଉଛେ, ଧୁକି ଧୁକି। ଧୁକି ଧୁକି ବର୍ଷୁଛେ। ସେଦିନ ବି ଏତ୍କି ଟାଇମ୍ ଥି ବର୍ଷୁଥିଲା, ଆଜ୍ ବି ବର୍ଷୁଛେ। ଧୁକଲେ କି ବର୍ଷା ହେଲେ ଫିର୍ ବିଜଲି ମଲକୁଛେ, ଲାଇନ୍ ନାଇଁ ରହେ, ପଲେଇ ଯାଏସି। ଆଉ ଇହାଦେ ମୁଇଁ କର୍ମି ଯାଏସି, ଶୁଭବାର୍ ନି ବର୍ଷାର ଲାଗି। ଇହାଦେ କର୍ମି ଯାଏସି ମୁଇଁ ପ୍ୟାକିଂ। ଲାଇଟ୍ ତ ପଲେଇ ଯାଇଛେ ନାଇନ, ବାକି ପ୍ୟାକିଂ ହେଲେ କରିଦଉଛୁ। ତିନ୍ ତିନ୍ଟା ବେଗ୍ ଦେଖୁନ୍, କମ୍ ପଡ଼ିଯିବା କପଡ଼ା ଦେଖୁନ୍। ବାବାରେ, ମରି ଯିବାର ଦଶା ହେଇଗଲା। କେନ୍ତା କରି ଧର୍ମି ଯେ ମତେ ତ, ମୁଇଁ ତ ନାଇଁ କହନା, ହାଲତ ମୋର୍ ଖରାପ ହେଇଯିବାନ। ଲାଇଟ୍ ନାଇନ, ମୁଇଁ ଇଟା ବସିକରି ପ୍ୟାକିଂ କରୁଛେଁ। ମିଷ୍ଟର ଜି ଯେ ବର୍ଷାର ଲୁତ୍ଫ ଉଠଉଛନ୍। ଆସ ଗୋ, କରି ଲାଗବ, ଆସ, ମୁଇଁ ନାଇଁ ପାରେ ଏତ୍କି।
କାଣା?
ପ୍ୟାକିଂ।
क्या? मैं नहीं करने वाला, तुम करो।
ନାଇଁ, ନାଇଁ, କର।
मैं नहीं करूँगा, तुम करो। तुम करो यार।
ହଁ, ତ ଫାଇନାଲି ଇହାଦେ ଯେ ସରଲା ଆମର୍ ପ୍ୟାକିଂ କରବାରଟା।
ଗୁଟେ, ଦୁଇଟା, ତିନିଟା ବ୍ୟାଗ୍, ଟ୍ରଲି ବ୍ୟାଗ୍ ଆଉ ଗୁଟେ ଏନ୍ତା ଝୁଲା ହାତେ ଧରସନ୍ଟା। 3 ଘଣ୍ଟା ପୁରା ଖାଇଲି ଆଉ ମୁଇଁ ବସି ଦେଇଛେଁ ପ୍ୟାକିଂ କରବାର୍ ଲାଗି ଯେ ମୋର୍ ପେଟ୍ କେନ୍ତା ଲାଗଲାନ। ତିନ୍ ତିନିଟା ବ୍ୟାଗ୍ ପୁରା ଭରି ଭରି କରି କପଡ଼ା ନାଇଁ କହନା। ଆଉ ହେତ୍କି ବେଲୁ ବର୍ଷା ବି ହଉଛେ ଯେ ଲାଇଟ୍ ଦୁଇଥର ଆସିକିରି ଗଲାନ। 2 ବଜାନୁ ବର୍ଷା ହେଲା ଯେ ବି ଇହାଦେ ଛାଡ଼ିଛେ। ପୁରା ଅଛରାକେ ଅଛରା ଯେନ୍ଟାକି ବୋଲସନ୍, 10 ମିନିଟ୍, 15 ମିନିଟ୍, 5 ମିନିଟ୍ ଥି ହେନ୍ତା ବର୍ଷିଛେ, ପୁରା ବହୁତ ଜୋର ବର୍ଷିଛେ ପାଏନ୍ ବି।
2 ବଜାନୁ ବର୍ଷିଲା ଯେ ପୁରା ବହୁତ ଜୋର ଧୁକି ଧୁକି ବର୍ଷିଲା। ଆଉ ଏଇଟା 5 ବଜା ଆଡ଼େ ଛାଡ଼ଲା ବେଲେ ଟିକେ ଖରା ଦେଖେଇଛେ। ବହୁତ ସୁନ୍ଦର ଦିଶୁଥିଲା, ଗୋଲ୍ଡେନ୍ ଗୋଲ୍ଡେନ୍ ଦିଶୁଥିଲା ଯେ ହେତର ଲାଗି ମୁଇଁ ଭାବିଲି ଟିକେ ଭିଡ଼ିଓ ସୁଟ୍ କରି ପକାସି 10-15 ମିନିଟ୍ର ଲାଗି। ତାରପରେ ଫିର୍ ବର୍ଷା ଷ୍ଟାର୍ଟ ହେଇଗଲା, ଫିର୍ ବର୍ଷିଲା।
ଆଉ ଇହାଦେ ସରଲା ଏଟା ଆମର ପ୍ୟାକିଂ। ଦେଖୁନ୍, ଏଇଟା ଗୋଟେ ବ୍ୟାଗ୍ ପୁରା ଭରି ଭରି କରି ଇ ବ୍ୟାଗ୍ ଥି। ଆଉ ଏଇଟା ଗୋଟେ ବ୍ୟାଗ୍ ଦେଖୁନ୍, ଏଇଟା ଗୋଟେ ବ୍ୟାଗ୍। ଆଉ ଏଇଟା ହାତେ ଧରବାର୍ ଲାଗି ଗୋଟେ। ମତେ ତ ପୁରା କେନ୍ତା ଲାଗିছে, ପେଟ୍ ଚେଞ୍ଜ ହେଇଛେ। ଆଉ ଗୋଟେ ବ୍ୟାଗ୍ ଦେଖୁନ୍, ଏଇଟା ଯେନ୍ଟା କି ଚେନ୍ ବି ବନ୍ଦ ନାଇଁ କରବାର୍। ତାର ଚେନ୍ ବନ୍ଦ ହେବା କି ନିଜେ ବି କିଏ ଜାନେ। ଏଥର ଚେନ୍ ହେତ୍କି ଭରି ଦେଇଛୁ କପଡ଼ା ପୁରା ତାର ତାର ଉପରେ ବୁଆକୁ। ମୁଇଁ ତ ପୁରା ଥକି ଗଲି ପ୍ୟାକିଂ କରିକିରି, ଯେତେ ବସିକିରି କରୁଛେଁ ବଏଲେ ହେଲେ। ଆଉ ଇହାଦେ ବନଉଛେ, ଏଟା ଟାଇମ୍ ହଉଛେ 5, ଆଉ ଇହାଦେ ବନଉଛେ ମୁଇଁ ଚାହା। ପ୍ୟାକିଂ କରି ସାରିଲି ଆଉ ବର୍ଷାକେ ଦେଖିକରି ଚାହା ପିଇବାର୍ ଲାଗି ମନ ଲାଗଲା, ତ ମୁଇଁ ବନଉଛେ ଚାହା। ସରିଗଲା ଆମର ପ୍ୟାକିଂ, କାଲ୍ ଖାଲି ରେଡ଼ି ହେଇକରି ବାହାରିକରି ଯିବାର ଏନ। ଆଉ ଆଜ୍ ଯେନ୍ତା ବର୍ଷା ହେଇଛେ, କାଲ୍ ବି ହେନ୍ତା ବର୍ଷି ଦେଲା ବେଲେ ତ ମୁସ୍କିଲ ହେଇଯିବା ନ। ଯେନ୍ତା ହେଲେ ବି ତ ଯିମୁ, ବାକି ଅଟୋ ଥି ଯାଇକରି ତ ହେନ ଟ୍ରେନ୍ ବସବାର ଅଛେ। ଭିଡ଼ିଓ କି ଇନ ଏଣ୍ଡ କରୁଛେଁ। କିଏ ଯଦି ବି ନୂଆ ଅଛନ୍, ନୂଆ ଯୋଡ଼ିଛନ୍, ଭିଡ଼ିଓ କି ନୂଆ ଦେଖୁଛନ୍, ସବସ୍କ୍ରାଇବ୍ ନାଇଁ କରବାର୍ ତେଲ ବେଲେ ପ୍ଲିଜ୍ ଚ୍ୟାନେଲ୍ କେ ସବସ୍କ୍ରାଇବ୍ କରିଦଉନ୍ ଆଉ ଭିଡ଼ିଓ କେ ଲାଇକ୍ କରିଦଉନ୍ ଆଉ ଜୁଡ଼ି ଥାଉନ୍ ମୋର୍ ଭିଡ଼ିଓ ଥି। ଆମେ ବାହାରୁଛୁ କାଲ୍ ଘର। ବାଏ।